ଚାମେଲି ପ୍ରସଙ୍ଗରେ ପ୍ରଥମ କରି ମୁହଁ ଖୋଲିଛନ୍ତି ମହାକାଳପଡ଼ା ବିଧାୟକ। ବିରୋଧୀଦଳ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ମୋ ସାନ ଭଉଣୀ ଚାମେଲି। ଏଠିକାର ଯେଉଁ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି ସେମାନଙ୍କୁ ଲୋକେ ଚାହୁଁନାହାନ୍ତି, କାମରେ ନୁହେଁ କ୍ୟାମେରା ଆଗରେ ରହିବାକୁ ଚାହୁଁଛନ୍ତି ବିରୋଧୀ ବୋଲି ଏକଥା ବିଧାୟକ କହିଛନ୍ତି। 24 ବର୍ଷର ସ୍ଥାୟୀ ସରକାର ଭ୍ରଷ୍ଟାଚାରରେ ବୁଡ଼ି ରହିଥିଲେ, ଏବେ ବିରୋଧୀଦଳରେ ରହି 24 ମାସର ସରକାରକୁ ଉଣ୍ଡାଳୁଛନ୍ତି। ପ୍ରତିକ୍ରିୟା ରଖିଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏବଂ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଏବଂ ଯାହା କହିଛନ୍ତି ଯେ ବିରୋଧୀଦଳ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ମୋ ସାନ ଭଉଣୀ ଚାମେଲି, ଆଉ ଏଠିକାର ଯେଉଁ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି ସେମାନଙ୍କୁ ଲୋକେ ଚାହୁଁନାହାନ୍ତି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିରେ। ପ୍ରାରମ୍ଭିକ ପ୍ରତିକ୍ରିୟା, ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ଘଟଣାଟି ଘଟିଗଲା, ଗଣତନ୍ତ୍ର ପାଇଁ ତାହା କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ଗୋଟେ କଥା, ଇଏ ଯେତେବେଳେ ଆମେ 2024 ସାଧାରଣ ନିର୍ବାଚନ ଜିତିଲୁ, ସେବେଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 24 ମାସର ସରକାର। ଇଏ 24 ମାସର ସରକାର ଯେ ଏତେ ବିକାଶର ଧାରାକୁ ଆଗେଇ ନେଇଯିବ, ତାହା କେବେ ଏ 24 ବର୍ଷର ବିରୋଧୀ ସରକାର ଯେ ଥିଲା, 24 ବର୍ଷର ବିଜେଡ଼ି ସରକାର, ତାହା ସହିପାରୁନି। ସେଇଥିପାଇଁ କେଉଁଠି ନା କେଉଁଠି ତାକୁ ଖଟକୁଛି, ଯେଉଁଟାକି ଯେକୌଣସି ଗୋଟେ କଥା ଆସିଲେ ତାଙ୍କର ଆଉ କିଛି କାମ ହିଁ ନାହିଁ, କୌଣସି ନା କୌଣସି ବାହାନାରେ ସେ କଥାକୁ ଉଠେଇବା, ସେ ପ୍ରସଙ୍ଗକୁ ଆଉ ଟିକେ ଅଧିକା ଆଗକୁ ନେବା, ତ ଏଇସବୁ କଥାରେ ବ୍ୟସ୍ତ ରହୁଛି।
ନା, ଏଇ ଘଟଣା କ'ଣ ବିଜେଡି ଘଟେଇଲା?
ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ସେ ଗୋଟେ କଥା କାହିଁକି କୁହାଯିବନି ଯେ କଥାକୁ ବିଜେଡ଼ି ଘଟେଇଛି? ସେ ବ୍ଲକ ପରିସରର କଥା ହଉ ବା ସେ ପୋଲିସ ଥାନାର କଥା ହଉ ବା ସେ ମେଡ଼ିକାଲର କଥା ନେଇକରି ହଉ, ଇଏ ତିନିଟା ଜାଗାର ଘଟଣାର ତଦନ୍ତ ନିଜେ ସରକାର ହାତକୁ ନେଇଛନ୍ତି। ଆଉ ନିଶ୍ଚିନ୍ତ ଭାବେ ଯିଏ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସତ୍ୟ କେବେ ବି ଲୁଚିକି ରହିବନି, ତାହା ନିଶ୍ଚିନ୍ତ ଭାବେ ଦିନେ ନା ଦିନେ ପଦାକୁ ଆସିବ। କିନ୍ତୁ ଦୁଃଖ ବିଡ଼ମ୍ବନାର କଥା, ଇଏ ବିରୋଧୀମାନଙ୍କର ଇଏ ରାଜନୈତିକ ଷଡ଼ଯନ୍ତ୍ରର ପଶାପାଲି ଭିତରେ ଫସିଯାଇଛି ମୋ ସାନ ଭଉଣୀ ଚାମେଲି।
ନା, ସ୍ପଷ୍ଟ ଭାବେ ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ, ଆପଣ କହିବେ କି ଯେ ଯେଉଁ କଥା ଆପଣ କହିଛନ୍ତି ଯେ ପ୍ରତ୍ୟାଖ୍ୟାତ ନେତା, ସେ ନେତା ଜଣଙ୍କ କିଏ, କିଏ ଷଡ଼ଯନ୍ତ୍ର କଲା, କ'ଣ ଷଡ଼ଯନ୍ତ୍ର କଲା ଏବଂ ଚାମେଲି ଏ ଷଡ଼ଯନ୍ତ୍ରରେ କେମିତି ଫସିଲେ, ଆକୁ ଟିକେ ପୁରା ଆପଣ ବିସ୍ତୃତ ଭାବେ ବୁଝେଇବେ କି?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ନିଶ୍ଚିନ୍ତ ଭାବେ ପୁରା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜନାଦେଶ ଏଭଳି ଭାବରେ ହେଇଥିଲା 2024 ସାଧାରଣ ନିର୍ବାଚନରେ, ଯାହାଙ୍କୁ ନା ମହାକାଳପଡ଼ାରେ ନା ପାଟକୁରାରେ ନା ତିର୍ତ୍ତୋଲରେ କେଉଁ ଜାଗାରେ ବି ମୁଣ୍ଡ ଗୁଜିବାକୁ ତକିଆଟାଏ ମିଳୁନି। ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯେତେ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି ଓ ବିରୋଧୀ ଦଳର ନେତା, ସେମାନଙ୍କୁ ସାଧାରଣ ଜନତା ଆଗାମୀ ଦିନରେ କେବେ ତାଙ୍କୁ କାମରେ ଆଉ ଦେଖିବାକୁ ପାଇବେନି।
ଆପଣ ନାଁ ନେଉନାହାନ୍ତି, ପଛଘୁଞ୍ଚା କାହିଁକି ଦେଉଛନ୍ତି? ଆପଣଙ୍କ ଇସାରା କରୁଛନ୍ତି ପୂର୍ବତନ ବିଧାୟକ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକଙ୍କ ବିରୋଧରେ ଆପଣ କହୁଛନ୍ତି?
ଇଏ ମହାକାଳପଡ଼ାବାସୀ ସବୁ ଜାଣିଛନ୍ତି ସବୁ କଥା। ମୁଁ ମହାକାଳପଡ଼ାର ମାଟି ପାଣି ପବନରେ ବଢ଼ିଛି, ମହାକାଳପଡ଼ାର ଗାଁ ଦାଣ୍ଡରେ ମୁଁ ଗଢ଼ିଛି, ମହାକାଳପଡ଼ାର ବିଦ୍ୟାଳୟରେ ପାଠ ପଢ଼ିଛି। ମୁଁ ସବୁ ଜାଗାରେ ସମସ୍ତଙ୍କ ପାଖରେ ସେଇଠି ଚାଲିଚଳନ ମୋର। ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କ ମାଧ୍ୟମରେ ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ମୋତେ କେଉଁ ଜାଗାରେ ମୋର ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ମୋତେ ମହାକାଳପଡ଼ା ବାସୀ
ଷଡ଼ଯନ୍ତ୍ର ବିଷୟରେ ଟିକେ କହୁନାହାନ୍ତି ଯେ କ'ଣ ଷଡ଼ଯନ୍ତ୍ର କରାଗଲା, କେମିତି ଷଡ଼ଯନ୍ତ୍ର ରଚାଗଲା ଯେଉଁଥିରେ ଚାମେଲି ଓଝା ଆପଣଙ୍କ ସାନ ଭଉଣୀ ଫସିଯାଇଛନ୍ତି ବୋଲି ଆପଣ କହୁଛନ୍ତି?
ବିଭିନ୍ନ ପ୍ରକାର ସେ ବା କହିଲି ବା, ସିଏ ଜଣେ କୁଟୁଳିଆ ରାଜନୀତିଜ୍ଞ। ସିଏ କେବେ କେବେ ଚାହାନ୍ତିନି ଯେ କେହି ଶାନ୍ତିରେ ରୁହନ୍ତୁ। ପୂର୍ବରୁ ଯେମିତି ଥିଲେ, ଭାଇ ଭାଇ ଭିତରେ ଝଗଡ଼ା, ଘର ଘର ଭିତରେ ଝଗଡ଼ା, ଅଞ୍ଚଳ ଅଞ୍ଚଳ ଭିତରେ ଝଗଡ଼ା, ସେ ପୁଣି ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଏବେ ବି କହୁଛି, ଏଥିରୁ ସବୁ କ୍ଷୁବ୍ଧ ରୁହନ୍ତୁ। ମହାକାଳପଡ଼ାବାସୀ ଆପଣଙ୍କୁ ଭଲସେ ଜାଣିଗଲେଣି। ତେଣୁ ବିଲକୁଲ ଏଥିରୁ ନିବୃତ୍ତ ଯେତେ ରହିବେ ସେତେ ଆପଣଙ୍କ ପାଇଁ ଭଲ। ନହେଲେ ଏ ଯେଉଁ କାମ କରିବା କଥା କହୁଛନ୍ତି, ସେ କାମର ତ ନାହିଁ, ଏ କ୍ୟାମେରା ପର୍ଯ୍ୟନ୍ତ ବି ଆଉ ଆସିପାରିବେ ନାହିଁ ଆପଣ।
ନା, ଆପଣ ଟପିକ୍ ଉପରକୁ ଆସୁନାହାନ୍ତି, ସେ ଷଡ଼ଯନ୍ତ୍ର ଉପରେ ଟିକେ ଆପଣ କୁହନ୍ତୁ ଯେ ଯେଉଁ ଘଟଣାଟି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଘଟି ଯାଇଛି, ଯେ ଆପଣ କହିଲେ ବିରୋଧୀଙ୍କ ଷଡ଼ଯନ୍ତ୍ରରେ ଚାମେଲି ଫସି ଯାଇଛନ୍ତି ବୋଲି, କିଏ ଏ ଷଡ଼ଯନ୍ତ୍ର ରଚିଲା ଏବଂ ଏ ଷଡ଼ଯନ୍ତ୍ରଟା କେମିତି ରଚାଗଲା ଏବଂ କେମିତି ଚାମେଲି ତା ଭିତରେ ଫସିଲେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବେ ଗୋଟେ କଥାକୁ ଯଦି ଆମେ ଦେଖିବା ଯେ ସାଧାରଣର କଥା, କୌଣସି ଗୋଟେ କାର୍ଯ୍ୟକୁ ନେଇକରି ଯଦି କୌଣସି ଜିନିଷ ହେଇପାରିନି, ସେ ଜାଗାରେ ଅନେକ ମହିଳା ସରପଞ୍ଚ ଅଛନ୍ତି, ଅନେକ ଜନପ୍ରତିନିଧି ଅଛନ୍ତି, ସମସ୍ତେ ସମସ୍ତଙ୍କର କାମ କରୁଛନ୍ତି। ସାନ ଭଉଣୀ ବି ମଧ୍ୟ ଅନେକ କାମ କରିଛି, ସବୁ ଜିନିଷ ହେଇଛି, କିନ୍ତୁ କେଉଁଠି ନା କେଉଁଠି ଘେରିକିରି ତାକୁ ଯେଉଁ ଷଡ଼ଯନ୍ତ୍ର ଭିତରେ ସାନ ଭଉଣୀଟାକୁ ଫସେଇ ଦେଇଛନ୍ତି, ଏଇ ତ ହେଉଛି ଦୁର୍ଭାଗ୍ୟଜନକ କଥା। ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କୁ କହିବାକୁ ରଖିବାକୁ ଚାହୁଁଛି, ଏସବୁରୁ ଆପଣ ଏ ବିରୋଧୀ ଦଳର ଯେଉଁ
କିନ୍ତୁ ଏ ଘଟଣାକୁ ଏତେ ଦିନ ବିତିଗଲାଣି, ପୁରା ରାଜ୍ୟରେ ଆକୁ ନେଇକି ତୁମ୍ବି ତୋଫାନ। ଆପଣ ରାଜ୍ୟର ଯେଉଁ ସ୍ଥାନକୁ ଯିବେ ଚାମେଲି ଓଝାଙ୍କ ପ୍ରସଙ୍ଗକୁ ନେଇ ସେଠି ଚର୍ଚ୍ଚା କରାଯାଉଛି, କିନ୍ତୁ ଆପଣ କ'ଣ ସ୍ଥାନୀୟ ବିଧାୟକ ହିସାବରେ ଥରେ ବି ଠିକ୍ ମନେ କଲେନି ଯେ ଆପଣ ଭେଟିବେ ଯାଇକି ଚାମେଲି ଓଝାଙ୍କୁ, ପୁଣି ନିଜ ସାନ ଭଉଣୀ ବୋଲି ଆପଣ ସମ୍ବୋଧନ କରୁଛନ୍ତି?
ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ମୁଁ ପ୍ରତି ମୁହୂର୍ତ୍ତରେ ସିଡ଼ିଏମ୍ଙ୍କ ସହିତ ଯୋଗାଯୋଗରେ ଅଛି। ସ୍ୱାସ୍ଥ୍ୟ ଅବସ୍ଥା ପଚାରେ, କ'ଣ କେମିତି ଅଛନ୍ତି ନା ନାହାନ୍ତି। ଏ ଯେଉଁ ଷଡ଼ଯନ୍ତ୍ର ଭିତରେ ଭଉଣୀକୁ ପୁରା ଘେରିକିରି ରଖିଛନ୍ତି ସେମାନେ, ଯେଉଁ କଥା ଆପଣମାନେ ନିଜେ ଗଣମାଧ୍ୟମରେ ଦେଖିପାରୁଥିବେ କି ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ। ଆଉ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏ 2 ବର୍ଷ ପୂର୍ତ୍ତି ଅବସରରେ ଆମ ସରକାର ପ୍ରତି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରଦର୍ଶିତ କରୁଛନ୍ତି। ଆଉ ଯେତେବେଳେ ପଞ୍ଚାୟତ ବୁଲାଯିବ, ଏଥିରେ ନିଶ୍ଚିନ୍ତ କରି ରଖାଯାଇଛି ସମସ୍ତ ଜନପ୍ରତିନିଧି, ସମସ୍ତ ମୁରବୀ, ସମସ୍ତ ପ୍ରଶାସନିକ ଅଧିକାରୀ ସେ ପଞ୍ଚାୟତରେ ରହିକିରି ସେ କାମ ଗୁଡ଼ାକୁ ତଦାରଖ କରିବେ, ଦେଖିବେ, ସରକାରଙ୍କର ଯୋଜନାକୁ ପହଞ୍ଚାଇବାର ବ୍ୟବସ୍ଥା କରାଇବେ। ନିଶ୍ଚିନ୍ତ ଭାବେ ମୁଁ ଯେତେବେଳେ ଯିବି ମୋ ପଞ୍ଚାୟତକୁ, ବିଭିନ୍ନ ପଞ୍ଚାୟତକୁ, ମୋ ଭଉଣୀକି ବି ଭେଟ କରିବି ସେ ଜାଗାରେ।
ଆପଣଙ୍କ ନାଁରେ ବି ତ ଅଭିଯୋଗ ଆଣିଲେଣି ଚାମେଲି ଓଝା ଯେ ଆପଣ ବି କାମ ବାବଦକୁ ଟଙ୍କା ମାଗୁଛନ୍ତି।
ମୁଁ ଆପଣଙ୍କୁ କହିଲି ରଖିଲି ପରା, ବିରୋଧୀମାନଙ୍କର କୁଚକ୍ରୀ ଗୋଷ୍ଠୀ ଯେଉଁ ଅଛନ୍ତି, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ସାନ ଭଉଣୀ।
କେମିତି ସେ ଷଡ଼ଯନ୍ତ୍ରରେ ଟିକେ ବୁଝେଇ ଦେଉନାହାନ୍ତି ଯେ କିଏ ଷଡ଼ଯନ୍ତ୍ର କରୁଛି?
କହିଲି ପୁରା ପ୍ରତ୍ୟାଖ୍ୟାତ ନେତା ସେ ଜାଗାରେ ରହି ଏସବୁ ଆଗରୁ ସବୁ ଏସବୁ କରିକିରି ସେମାନେ ବ୍ୟସ୍ତ, ମାନେ ସେଥିରେ ସିଦ୍ଧହସ୍ତ ଅଛନ୍ତି ନା, ସେ ଭାବୁଛନ୍ତି
କାହା ଆଡ଼କୁ ଇଙ୍ଗିତ କରୁଛନ୍ତି ଆପଣ? ନାଁ ଧରିକି କହୁନାହାନ୍ତି ଦୁର୍ଗାବାବୁ, ଆପଣ ନାଁ ନେଉନାହାନ୍ତି।
ବିଧାୟକଙ୍କୁ ଘେରି, ତେଣୁ ଏ ଅପଚେଷ୍ଟାରୁ ନିଶ୍ଚିନ୍ତ ଏଥିରେ ଏଇଟା ତ ସାଧାରଣ ସମସ୍ତେ ଜାଣିଛନ୍ତି ମହାକଳପଡ଼ାରୁ କିଏ ପ୍ରତ୍ୟାଖ୍ୟାତ ହୋଇଛନ୍ତି, ଆଉ ଏଥିରେ କହିବାର କ'ଣ ଅଛି?
ଆଚ୍ଛା, ତ ଆଗକୁ ଚାମେଲି ଯେତେବେଳେ ସୁସ୍ଥ ହେଇକି ଆସିବେ କେମିତି ଆଗକୁ କାମ କରିବେ, ଏକଥା ବିଧାୟକ ହିସାବରେ ଆପଣ କେମିତି ଏନସିଓର କରିବେ ଯେ ଆଗକୁ ବି କିଛି ଷଡ଼ଯନ୍ତ୍ର ନ ହେବ?
ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି ପଞ୍ଚାୟତର ଉନ୍ନତିକରଣ ପାଇଁ। ଆଗାମୀ ଦିନରେ ମଧ୍ୟ ପଞ୍ଚାୟତର ଯାହା ଯାହା ଅଛି ଉନ୍ନତିମୂଳକ କାର୍ଯ୍ୟ ତାକୁ ତ୍ୱରାନ୍ୱିତ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଜନପ୍ରତିନିଧିମାନଙ୍କ ସହିତ ବସି ତା ଆଲୋଚନା ମାଧ୍ୟମରେ ନିଶ୍ଚିନ୍ତ ଭାବେ ହେବ।
ଜନପ୍ରତିନିଧିଙ୍କ କଥା ଆପଣ ଯେତେବେଳେ କହୁଛନ୍ତି, ଓଡ଼ିଶାରେ ବା ଆପଣଙ୍କ ସରକାରରେ ବର୍ତ୍ତମାନ ସମୟରେ ମହିଳା ଜନପ୍ରତିନିଧିଙ୍କ ସୁରକ୍ଷା ଉପରେ ବି ପ୍ରଶ୍ନ ଉଠିଲାଣି ଏଇ ଘଟଣା ହିଁ।
ଆପଣ ଦେଖିଥିବେ ଏ ଘଟଣା ପରେ ମଧ୍ୟ ଅନେକ ମହିଳା ଯେଉଁମାନେ ସରପଞ୍ଚ ଅଛନ୍ତି, ଅନେକ ସମିତି ସଭ୍ୟ ଯେଉଁମାନେ ସଭ୍ୟ ଅଛନ୍ତି, ମହିଳା ଅଛନ୍ତି, ସମସ୍ତେ ସ୍ୱତଃପ୍ରତ ଭାବେ ପୁରା ମହାକାଳପଡ଼ାର ସମସ୍ତ ଅଧିବାସୀମାନେ ସମସ୍ତେ ସ୍ୱତଃପ୍ରତ ଭାବେ ଆଗକୁ ଆସିଲେଣି। ଏଇଟା ଗ୍ରାଉଣ୍ଡରେ ଆପଣମାନେ ହିଁ ସବୁ ଦେଖିଥିବେ।
ଓକେ, ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ, ଆପଣଙ୍କର ଲାଷ୍ଟ ରିଆକ୍ସନ ମୁଁ ଚାହିଁବି ଯେ ଚାମେଲି ଓଝାଙ୍କୁ ଆପଣ ଭେଟିବେ ନା ନାହିଁ?
ସତ୍ୟର ବିଜୟ ହେବ, ସତ୍ୟର ବିଜୟ ହେବ ନିଶ୍ଚୟ। କ'ଣ ଅସୁବିଧା କିଛି ନାହିଁ। ମୁଁ କହିଲି ବା, ପଞ୍ଚାୟତର ଯେତେବେଳେ ସମସ୍ତ ଉନ୍ନତି ଉନ୍ନମୂଳକ କାର୍ଯ୍ୟ ହେଉଛି, ଏବେ ବି ମଧ୍ୟ ଆମ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ପ୍ରତି ପଞ୍ଚାୟତରେ ଡିସପ୍ଲେ କରାଇକରି ସରକାରଙ୍କର ସମସ୍ତ ଯୋଜନା ବିଷୟରେ ଅବଗତ କରାଯାଉଛି। ସମସ୍ତ ସୁବିଧା ସୁଯୋଗ କେମିତି ସାଧାରଣ ଲୋକଙ୍କୁ ମିଳିବ ସେ ବିଷୟରେ ମଧ୍ୟ କରାଯାଉଛି। ମୁଁ ତ ସବୁ ପଞ୍ଚାୟତ ଗୁଡ଼ାକ ଯାଉଛି, ଯିବି, ନିଶ୍ଚିନ୍ତ ଭେଟିବି ସାନ ଭଉଣୀ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ ଆପଣଙ୍କର ଆଲୋଚନା ପାଇଁ। ମହାକାଳପଡ଼ା ବିଧାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିରୋଧୀ ଦଳଙ୍କ ଉପରେ ମଧ୍ୟ ଅନେକ ଅଭିଯୋଗ ଆଣିଲେ ଏବଂ ବିଜୁ ଜନତା ଦଳ ପକ୍ଷରୁ ଆଗକୁ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବେ ତା ଉପରେ ମଧ୍ୟ ନଜର ରହିବ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.